ପୁଅରୁ ଝିଅ ହୋଇ ଚର୍ଚ୍ଚାରେ ରିଙ୍କି ବାରିକ। ଥିଲେ ପୁଅ, ଅସ୍ତ୍ରୋପଚାର ପରେ ହେଲେ ଝିଅ। ବାଲେଶ୍ୱରରେ ରିଙ୍କିକୁ ନେଇ ହେଉଛି ଚର୍ଚ୍ଚା। ଅଜୟରୁ ସେ ହେଇଗଲେ ରିଙ୍କି। ଥିଲେ ପୁଅ, ହୋଇଗଲେ ଝିଅ। ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି ଲିଙ୍ଗ ପରିବର୍ତ୍ତନ ସର୍ଜରୀ। ପୁଅ ହୋଇ ଜନ୍ମ ହୋଇଥିଲେ ବି ଅନେକ ଜଣଙ୍କ ଭିତରେ ଝିଅ ହୋଇ ବଞ୍ଚିବାର ଆଗ୍ରହ ଦେଖିବାକୁ ମିଳୁଛି, ଯାହାକୁ ନେଇ ଏବେ ଲିଙ୍ଗ ପରିବର୍ତ୍ତନ କରୁଥିବା ଦେଖିବାକୁ ମିଳିଛି। ତେବେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ନାମକାନା ଗ୍ରାମର ରବୀନ୍ଦ୍ର ବାରିକଙ୍କ ତିନି ପୁଅଙ୍କ ମଧ୍ୟରୁ ଅଜୟ ବାରିକ ହେଉଛନ୍ତି ମଝିଆ ପୁଅ। ଅଜୟ ପୁଅ ହୋଇ ଜନ୍ମ ହୋଇଥିଲେ ବି ନାରୀମାନଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାର ସେ ସହିପାରିନଥିଲେ। ପାଠପଢ଼ା ପରେ ଘରୋଇ କମ୍ପାନୀରେ କାମ କରୁଥିଲେ। ହେଲେ ମନେ ମନେ ସେ ପୁଅରୁ ଝିଅ ହେବାକୁ ଚେଷ୍ଟା ଜାରି ରଖିଥିଲେ। ଆଉ ଶେଷରେ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ସର୍ଜରୀ କରି ସେ ପାଇଛନ୍ତି ନୂଆ ପରିଚୟ ସହ ନୂଆ ଅନୁଭବ। ସମାଜରେ ନାରୀକୁ ଅତ୍ୟାଚାର ଏବଂ କନ୍ୟାଭ୍ରୂଣ ହତ୍ୟାକୁ ରୋକିବା ସହ ଅବହେଳିତ ମହିଳାଙ୍କୁ ନ୍ୟାୟ ପାଇଁ ସେ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି। ନିଜ ପରିବାର ଲୋକଙ୍କ ସହମତି କ୍ରମେ 2022 ଡିସେମ୍ବରରେ ଦିଲ୍ଲୀସ୍ଥିତ ଓଲମେକ୍ ହସ୍ପିଟାଲର ଡାକ୍ତର ନରେନ୍ଦ୍ର କୌଶିକଙ୍କ ତତ୍ତ୍ୱାବଧାନରେ ଅସ୍ତ୍ରୋପଚାର କରାଇଥିଲେ ଅଜୟ। ସମସ୍ତ ପରୀକ୍ଷା ନିରୀକ୍ଷା ପରେ ବିଶେଷଜ୍ଞ ଡାକ୍ତରୀ ଟିମ୍ଙ୍କ ଦ୍ୱାରା ଅନେକ ପ୍ରକାର ସର୍ଜରୀ କରିଥିବା ସହ ପ୍ରାୟ 6 ଲକ୍ଷ ଟଙ୍କା ଖର୍ଚ୍ଚ ହେବା ପରେ ସେ ଅଜୟ ବାରିକଙ୍କୁ ରିଙ୍କି ବାରିକର ପରିଚୟ ପାଇଥିଲେ। ସେବେଠାରୁ ସେ ବିଭିନ୍ନ ସଂଗଠନ ସହ ଜଡ଼ିତ ହୋଇ ନାରୀ ସଶକ୍ତିକରଣ ଏବଂ ସମାଜରେ ଅବହେଳିତ ନିଷ୍ପେଷିତ ନାରୀମାନଙ୍କୁ ନ୍ୟାୟ ପ୍ରଦାନ ପାଇଁ କାର୍ଯ୍ୟ କରୁଛନ୍ତି। ତେବେ ନିଜକୁ ପୁଅରୁ ଝିଅ କରି ରିଙ୍କି ବାରିକ ବେଶ୍ ଖୁସି ଅଛନ୍ତି। ଏଥିରେ ତାଙ୍କ ପରିବାରର ସହମତି ଥିବା ମଧ୍ୟ କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।